ଆମର ଦାବୀ, ଆନନ୍ଦପୁର ଜିଲ୍ଲା ଆମର ଦାବୀ।
ଆମର ଦାବୀ, ଆମର ଦାବୀ।
ଆନନ୍ଦପୁର ଜିଲ୍ଲା ଆମର ଦାବୀ।
ଆମର ଦାବୀ, ଆମର ଦାବୀ।
ଆମର ଦାବୀ, ଆମ ଆନନ୍ଦପୁର ଜିଲ୍ଲା ଆମର ଦାବୀ।
ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଆନନ୍ଦପୁର ଜିଲ୍ଲା ଗଠନ ଦାବି ଜୋର ଧରିଲା। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଆନନ୍ଦପୁରକୁ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେବା ପାଇଁ ଦାବି ଜୋର ଧରିଛି। ହାଟଡିହିଠାରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ବେଳେ ଆନନ୍ଦପୁର ବିକାଶ ପରିଷଦ ପକ୍ଷରୁ ଏନେଇ ସ୍ୱାକ୍ଷର ଅଭିଯାନ ଆରମ୍ଭ କରାଯିବା ସହିତ ତୁରନ୍ତ ଆନନ୍ଦପୁରକୁ ଜିଲ୍ଲା ଭାବେ ମାନ୍ୟତା ଦେବାକୁ ଦାବି ଉଠିଛି। ଆନନ୍ଦପୁର ଉପଖଣ୍ଡ ଅଞ୍ଚଳର ଲୋକମାନେ ଯେକୌଣସି କାମରେ ଜିଲ୍ଲା କାର୍ଯ୍ୟାଳୟକୁ ଯିବାକୁ ହେଲେ 150 କିଲୋମିଟରରୁ ଉର୍ଦ୍ଧ୍ୱ ବାଟ ଯିବାକୁ ପଡୁଛି, ଯାହାଫଳରେ ଆନନ୍ଦପୁର ଉପଖଣ୍ଡର ଲୋକମାନେ ଜିଲ୍ଲା ପଦାଧିକାରୀଙ୍କ ନିକଟରେ ପହଞ୍ଚି ନପାରି ସରକାରଙ୍କ ସୁଶାସନ ପାଇବାରୁ ବିଫଳ ହେଉଛନ୍ତି। ଭୌଗୋଳିକ ଆୟତନ ଦୃଷ୍ଟିରୁ ଏହା ଏକ ବୃହତ୍ ଜିଲ୍ଲା ହୋଇଥିବାରୁ ଏହାକୁ ଏବେ ବିଭକ୍ତ କରାଯାଇ ଆନନ୍ଦପୁର ଉପଖଣ୍ଡକୁ ସ୍ୱତନ୍ତ୍ର ଜିଲ୍ଲା ଭାବେ ଗଠନ କରାଯାଉ ବୋଲି ଦାବି ହୋଇଛି। ଆନନ୍ଦପୁର ବିକାଶ ପରିଷଦ ପକ୍ଷରୁ ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର କେଉଁଝର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଏଥିପାଇଁ ହାଟଡିହି ବ୍ଲକ ପରିସରରେ ଏକ ଦସ୍ତଖତ ଅଭିଯାନ କରାଯାଇ ବରିଷ୍ଠ ନାଗରିକ, ଜନପ୍ରତିନିଧି ଓ ସାଧାରଣ ଜନତାଙ୍କ ଦସ୍ତଖତ ସଂଗ୍ରହ ଅଭିଯାନ ଆରମ୍ଭ କରାଯାଇଛି। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବ ବୋଲି ବିକାଶ ପରିଷଦର ସଭାପତି ରମାକାନ୍ତ ନାୟକ କହିଛନ୍ତି।
ଆମେ ଜିଲ୍ଲାପାଳଙ୍କ ଆଜି ଭେଟି ଆନନ୍ଦପୁର ଏକ ସ୍ୱତନ୍ତ୍ର ଜିଲ୍ଲା ଭାବରେ ପରିଗଠନ କେମିତି ହେବ ସେ ବିଷୟରେ ଅନୁରୋଧ କଲୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମାରକପତ୍ର ପ୍ରଦାନ କଲୁ। ଆମ ଦାବିର ମୁଖ୍ୟ କାରଣ ହେଲା ଯେ 1993 ମସିହାରେ ଯେତେବେଳେ ସରକାର, ସେ ତତ୍କାଳୀନ ବିଜୁ ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ 13ଟା ଜିଲ୍ଲାକୁ 30ଟା ଜିଲ୍ଲା ବିଭକ୍ତ କଲେ। କିନ୍ତୁ କେନ୍ଦୁଝର ଭଳି ଗୋଟେ ଲାର୍ଜେଷ୍ଟ ଜିଲ୍ଲା, ଯେଉଁଟାକି ଭୌଗୋଳିକ ଦୃଷ୍ଟିରୁ, ଭୌଗୋଳିକ ଆୟତନ ଦୃଷ୍ଟିରୁ ଚତୁର୍ଥ ଜିଲ୍ଲା, ଲୋକ ସଂଖ୍ୟାରେ ସପ୍ତମ ଜିଲ୍ଲା, ଏଭଳି ଏକ ବିଶାଳ ଜିଲ୍ଲାକୁ ବିଭକ୍ତ କରାଗଲା ନାହିଁ। ଏବଂ ଆନନ୍ଦପୁରର ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ ଅଛି, ଯାହା ଜିଲ୍ଲା ହେଡ଼କ୍ୱାର୍ଟର ପାଖରୁ ପ୍ରାୟ 150 କିଲୋମିଟର ଦୂର ହେଉଛି। ତେଣୁ ଏତେ ଦୂରବର୍ତ୍ତୀ ଅଞ୍ଚଳ ଲୋକମାନେ ଯାଇ ପ୍ରକୃତ ନ୍ୟାୟ ପାଇପାରୁନାହାନ୍ତି। ଜିଲ୍ଲା ପ୍ରଶାସନ ଅନେକ ଦୂର ରହିଯାଉଛି। ତେଣୁ ଯେହେତୁ ସରକାରଙ୍କର ଗୋଟେ ଆଭିମୁଖ୍ୟ ଜିଲ୍ଲା ପ୍ରଶାସନକୁ ଲୋକମାନଙ୍କ ନିକଟତର କରିବା, ସେଇ ଦୃଷ୍ଟିରୁ ଆମେ ଚାହୁଁଛୁ ଯେ ଆମ ଲୋକମାନେ କେମିତି ନ୍ୟାୟ ପାଆନ୍ତୁ, ଭଲ ଶାସନ ପାଆନ୍ତୁ, ସୁଶାସନ ପାଆନ୍ତୁ। ସୁଶାସନ ତଳେ ସେମାନେ ରହିଯାଉଛନ୍ତି, ପ୍ରକୃତ ନ୍ୟାୟ ପାଇପାରୁନାହାନ୍ତି। ଏଣୁ ଆମ ପ୍ରତି ସୁବିଚାର କରିବା ପାଇଁ ଆମେ ଅନୁରୋଧ କରିଛୁ, ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଗୋଟେ ସ୍ମାରକପତ୍ର ଦେଇଛୁ, ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଏଠି ଗୋଟେ ଜନ ଆନ୍ଦୋଳନ ସୃଷ୍ଟି ହେବ ବୋଲି ଆମେ ଆଶା କରୁଛୁ। ବର୍ତ୍ତମାନ ସମସ୍ତେ ସବୁଆଡ଼େ ସଜବାଜ ହେଲେଣି। ତେଣୁ ଆମର ଦୃଢ଼ ଦାବି ରହୁଛି, ଆନନ୍ଦପୁର ଏକ ସ୍ୱତନ୍ତ୍ର ଜିଲ୍ଲା ଭାବରେ ପରିଗଠନ କରାଯାଉ।
ଆନନ୍ଦପୁର
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।